ମେଷରାଶି, କର୍ମଚଞ୍ଚଳ ରହିବେ। ଏକାନ୍ତ ଜପ, ତପ, ସାଧନା ଫଳବତୀ ହେବ। ରାଜଯୋଗ ଭୋଗ କରିପାରନ୍ତି। ସାହସୀ ଓ ଜ୍ଞାନୀ ହେବେ। ସହକର୍ମୀଙ୍କ ପଥ ପ୍ରଦର୍ଶକ ହେବେ। ପୁତ୍ର ସୁଖ ମିଳିବ। ସୁସ୍ଥ ରହିବେ। ବୃଷ ରାଶି, ସୁସ୍ଥ ଓ ନିରାମୟ ରହିବେ। ଯଶସ୍ୱୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦୃଢ଼ ପୌରୁଷର ଅଧିକାରୀ ହେବେ। ବହୁଧନ, ପୁତ୍ର, ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ସୁନ୍ଦର ଓ ସୁଖୀ ହେବେ। ମିଥୁନ ରାଶି ହେବେ। ଦୟାର୍ଦ୍ରଚିତ୍ତ ହୋଇପାରନ୍ତି। ସାମର୍ଥ୍ୟର ପରିପ୍ରକାଶ ଘଟାଇ ଧନ ଅର୍ଜନ କରିପାରନ୍ତି। ସାଧନାରେ ସିଦ୍ଧି ପ୍ରାପ୍ତିର ସୂଚନା ମିଳୁଛି। କ୍ରିୟାରତ ହେବେ। ମନୋଜ୍ଞ ହୋଇପାରନ୍ତି। କର୍ମଠ ହେବେ। କର୍କଟ ରାଶି, ଜଣେ ବିଶିଷ୍ଟ ସମାଜସେବୀ ଭାବେ ସମ୍ମାନିତ ଓ ଜନସାଧାରଣଙ୍କ ଆଦରଣୀୟ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପତ୍ନୀଙ୍କ ଉପଦେଶ ଗ୍ରହଣୀୟ ହେବ। ଦାତା, ଧନୀ ଓ ମାନି ହୋଇପାରନ୍ତି। ସିଂହରାଶି, ଥଣ୍ଡା କଫ ହେତୁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ଯୁଗ୍ମ ବ୍ୟବସାୟ ଲାଭପ୍ରଦ ହେବ। ଯାନବାହନ ସୁଖ ଭୋଗ କରିପାରନ୍ତି। ଶତ୍ରୁ ବୃଦ୍ଧି ଯୋଗୁଁ ସତର୍କରେ ଚଳିବାକୁ ପଡ଼ିବ। କନ୍ୟାରାଶି, ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ଧନାଗମର ସୂଚନା ମିଳୁଛି। ଶାନ୍ତ ଓ ହେବେ। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀ ସହାୟିକା ହେବେ। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଫେରିପାଇବେ। ତୁଳାରାଶି ହେବେ। ଚତୁର ଓ ଶତ୍ରୁହନ୍ତା ହୋଇପାରନ୍ତି। ଭାଇମାନଙ୍କ ଉପରେ ସ୍ନେହ, ଶ୍ରଦ୍ଧା ରହିବ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ କରିପାରନ୍ତି। ପର ଧନରେ ଧନୀ ହେବେ। ଭାଗ୍ୟଶାଳୀ ହେବେ। ବିଛାରାଶି, କର୍ମଚଞ୍ଚଳ ରହିବେ। କିଛି ଧନ ମିଳିପାରେ। ବ୍ୟବସାୟରେ ଧନ ଲାଭ ହେବ। ହସମୁଖ, ଗଣିତଜ୍ଞ, କବି, ସୁନ୍ଦର ଦ୍ରବ୍ୟର ଅଭିଳାଷୀ ହେବେ। ଧନୀ, କ୍ଷମାଶୀଳ ଓ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ହେବେ। ଧନୁରାଶି, ଉଦାର ସ୍ୱଭାବ ଓ ଦାନଶୀଳ ହୋଇପାରନ୍ତି। ଜଳଯାତ୍ରାରେ ବିପଦ ରହିଛି। ପ୍ରେମୀ ଓ ହେବେ। ଯାନବାହନ ସୁଖ ମିଳିବ। ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ। ସର୍ବଦା ପ୍ରବାସପ୍ରିୟ ହେବେ। ମକର ରାଶି, ଆତ୍ମବିଶ୍ୱାସୀ ହେବେ। ମଧୁରଭାଷୀ ହୋଇପାରନ୍ତି। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କର ଭକ୍ତିଭାଜନ ହେବେ। ସର୍ବତ୍ର ବିଜୟୀ ହେବେ। ସାମାଜିକ ସଫଳତା ମିଳିବ। ସୁସ୍ଥ ରହିବେ। କୁମ୍ଭରାଶି, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ଉଦାର ଚରିତ ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ମଧୁରଭାଷୀ ହେବେ। ସଦାଚାରୀ ହେବେ। ଧର୍ମ କାର୍ଯ୍ୟରେ ରୁଚି ରହିବ। ଜିତେନ୍ଦ୍ରିୟ ହେବେ। ସଦା ସୁଖୀ ହେବେ। ମୀନରାଶି, ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲିମୋକଦ୍ଦମାରେ ବିଜୟୀ ହୋଇ ଧନ ଲାଭ କରିପାରନ୍ତି। ରୁଚିକର ଭୋଜନରେ ଆପ୍ୟାୟିତ ହେବେ। ଧୂର୍ତ୍ତ ବୁଦ୍ଧିସମ୍ପନ୍ନ ହେବେ। ଗୀତ ଓ ସଙ୍ଗୀତ ପ୍ରିୟ ହୋଇପାରନ୍ତି।